ମୁଁ ପ୍ରଭୁଙ୍କ ଦାସ। ମୋ ବଡ଼ ଭାଇ ସିଏ ଯିଏ ରାମ ମଧ୍ୟ ହେଉଥିଲେ, ତାଙ୍କର ମୁଁ ଦାସ ଭଳିଆ ମଧ୍ୟ ଅନୁଭୂତିରେ ମୁଁ ହନୁମାନ ରୋଲଟାକୁ ମଧ୍ୟ ନିଭେଇଛି। ଆଉ ଲଙ୍କାପୋଡ଼ି ଯାତ୍ରା ବହୁତ ପୁରାତନ ରଙ୍ଗମଞ୍ଚ ଇଏ ଆମର ମୁକ୍ତାକାଶ, 1802 ମସିହା ନାଚ। ଆମର ପୂର୍ବ ପିଢ଼ି ମଧ୍ୟ ହନୁମାନ ହେଉଥିଲେ, ମୁଁ ଏବେ ମଧ୍ୟ ହନୁମାନ ହେଉଛି। ପ୍ରଭୁଙ୍କ ସେବା ସମସ୍ତେ ଚଲେଇଛନ୍ତି, ଆଗକୁ ମଧ୍ୟ ମୋ ପର ପିଢ଼ି ମଧ୍ୟ ସେବା ସୁରୁଖୁରୁରେ ଚଲେଇବେ।
ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ସୀତା ହରଣ ଠାରୁ ଆରମ୍ଭ କରିକି ଆଜି ଯାଏଁ, ଯେହେତୁ ମାନେ ରାମଚନ୍ଦ୍ରଙ୍କଠୁ ବିଚ୍ଛିନ୍ନ ହେଇକି ଯେହେତୁ ଥିଲି, ସେ ଗୋଟେ ଅଲଗା ଅନୁଭୂତି ଗୋଟେ। ଆଉ ଆଜି ପୁନର୍ବାର ମିଳନ ହେଲା ପରେ ଗୋଟେ ଅଲଗା ଖୁସି ଲାଗୁଛି। ଯେହେତୁ ଆଜି ଶେଷ ଦିବସ, ଦୁଃଖ ମଧ୍ୟ ଲାଗୁଛି, ଖୁସି ମଧ୍ୟ ଲାଗୁଛି। ଯେହେତୁ ବ୍ରହ୍ମୋତ୍ସବ ଯାଉ ଠାକୁରଙ୍କ କୃପାରୁ ଭଲରେ ଭଲରେ ଗଲା ହାରି।
ଆଜି ତ ଧର୍ମର ଜୟ ହେଇଛି, ରାବଣ ବଧ ସରିଯାଇଛି। ରାମ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ, ଏ ଲଙ୍କାପୋଡ଼ି ପର୍ଯ୍ୟନ୍ତ ଯେତେ ନିଷ୍ଠା ଏବଂ ଉପବାସ, ଠାକୁରଙ୍କ ପାଖରେ ସମର୍ପଣ ଭାବ, ଆଜି ସବୁକିଛି ସୃଷ୍ଟିକି ଆମେ ଜୟ କରିପାରିଛୁ। ବହୁତ ଖୁସି ଲାଗୁଛି। ଠାକୁରଙ୍କ ପାଖରେ ନିଷ୍ଠାର ସହିତ ବ୍ରତ ଧାରଣ କରି, ଠାକୁରଙ୍କ ପ୍ରସାଦ ସେବନ କରି, ଠାକୁରଙ୍କ ପାଖରେ ରହି ନୃତ୍ୟ ପରିବେଷଣ କରୁଥିଲୁ ଆଜି ପର୍ଯ୍ୟନ୍ତ। ଆଜି ଅନ୍ତିମ ଦିନରେ ପଦାର୍ପଣ କରିଛି, ବହୁତ ଖୁସି ଲାଗୁଛି ତା।